କେନ୍ତା ଅଛନ୍? ନିହାତି ଭଲ୍ ଥିବେ। ଗାଧି ବୁଡ଼ି ଦେଲି, ଫ୍ରେଶ୍ ହେଇଗଲି ଆଉ ଗୋଟେ କପ୍ ଗରମା ଗରମ ଲାଲ ଚା ପିଇଲି। ଆଉ ଆପଣମାନଙ୍କର ସାମ୍ନାନ ମୁଁ ଏବେ ବସିଛେ, ନୂଆ ନୂଆ ବ୍ଲଗିଂ କରୁଛେ। ଆପଣମାନେ କେନ୍ତା ଲାଗୁଛେ କହିବେ। ଆଉ ବହୁତ ଦିନର ପରେ ଆପଣମାନଙ୍କର ସାମ୍ନାକେ ଆସୁଛେ। ଆପଣମାନେ ଭାବୁଥିବେ ଆଣ୍ଟି ଭିଡ଼ିଓ କରବାର ଛାଡ଼ିଦେଲେ। ହଁ, ମୁଇଁ ମନେ ମନେ ଭାବିଥିଲି ଯେ ଛାଡ଼ିଦେମି ଆଉ କରି ନାଇଁ ପାରେ, କିନ୍ତୁ ଇ ଭିତରେ କାଁ ହେଇଛେ, 2 ମାସ କି 2.5 ମାସ ହେଇଯାଉଥିବା। ମୋର ପଛର ଭିଡ଼ିଓ ଦେଖିବେ ବେଲେ ଜାଣିପାରିବେ ଇ ଭିତର ଡିଷ୍ଟାନ୍ସ, ଇ ଭିଡ଼ିଓ ସେ ଭିଡ଼ିଓ ଭିତରେ। ମୁଇଁ ବହୁତ ଡିପ୍ରେସନ୍ ଭିତରକେ ପଲେଇ ଯାଇଥିଲି। ମୋର୍ ମନ ବହୁତ ଅଶାନ୍ତ ଥିଲା। ଆଉ ମୁଇଁ ଜାନିଛେଁ, ଆଜକାଲ କାହାରି ଲାଗି ଏନ୍ତା ଦୁଃଖ କଥା ଶୁଣବାର୍ ଲାଗି କାହାରି ଟାଇମ୍ ନାଇଁନ, କାରଣ ସମସ୍ତେ ଦୁଃଖୀ ଆଉ ସମସ୍ତେ ଖୁସି ହେବାର୍ ଲାଗି 2 ମିନିଟ୍ ବାହାର କରୁଛନ୍ ଆଉ ୟୁଟ୍ୟୁବ୍କେ ଦେଖୁଛନ୍ କି ଜାଣେ ବି ଏଣ୍ଟରଟେନମେଣ୍ଟ କରବାକେ ଚାହୁଁଛନ୍। ମୁଇଁ ମୋର୍ ଦୁଃଖଡ଼ା ଗାଇକରି ଆପଣମାନଙ୍କୁ ଦୁଃଖୀ କରବାକେ ନାଇଁ ଚାହେଁବା, ବଲ୍କି ମୁଇଁ ଆପଣମାନଙ୍କୁ ଖୁସି କରବାକେ ଚାହୁଁଛନ୍। ଗୋଟେ ଛୋଟଟେ କଥା କହିଦଉଛେଁ। ଏ ଭିତରେ ମୋର୍ ମା ମୋତେ ଛାଡ଼ିକିରି ପଲେଇ ଯାଇଥିଲେ ଆଉ ମୁଁ ସେଥିଲାଗି ଡିପ୍ରେସନ୍ ଭିତରକେ ପଲେଇ ଯାଇଥିଲି। ଧୀରେ ଧୀରେ ମୋତେ ନିଜକେ ନିଜେ ରିକଭର୍ କରବାର୍ ଲାଗି ଟିକେ ଟାଇମ୍ ଲାଗଲା ଆଉ ମୁଇଁ ଟିକେ ରିକଭର୍ ହେଇଗଲିନ। ଆଉ ଆପଣମାନଙ୍କର ସାଥ ଥିଲେ ମୁଇଁ ନିଶ୍ଚୟ ପୁରା ରିକଭର୍ ହେଇଯିମି। ଆଉ ଆପଣମାନେ ମୋତେ ଏନ୍ତା ସପୋର୍ଟ କରୁଥୁନ୍। ଆଉ ବହୁତ ଦିନ ପରେ ମୁଇଁ ବ୍ଲଗିଂ କେନ୍ତା କଲି, ଆପଣମାନେ ମାନେ ଭାବୁଥିବେ ଯେ ମୋର୍ ତ କୁକିଂ ଚ୍ୟାନେଲ୍ ଥିଲା, ବ୍ଲଗିଂ କେନ୍ତା କଲି। ତ ମୁଇଁ ଆପଣମାନଙ୍କୁ ମୋର୍ ପୁରୁଣା ଭିଡ଼ିଓରେ ଦେଖିଥିବେ ଯେ ମୁଇଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ମୋର୍ 1K subscriber ହେଇଗଲେ ମୁଇଁ ଆପଣମାନଙ୍କର ସାମ୍ନାକେ ଆସ୍ମି ବୋଲିକରି। ଆର୍ ଏଇ ଭିତରେ ମୋର୍ 1K subscriber ହେଇଯାଇଛନ୍। ସେଥିଲାଗି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସ୍ନେହ ଲାଗି ମୁଇଁ 1K subscriber ହେଇଯାଇଛେ। ତ ଚାଲୁ। ହାଏ, ନମସ୍କାର। କେନ୍ତା ଅଛନ୍? ଭଲ୍ ଅଛନ୍ କେଁ? ନିହାତି ଭଲ୍ ଥିବେ। ତ ଆଜି ମୋର୍ ବ୍ଲଗିଂ ଷ୍ଟାର୍ଟ ହେଲା, ଆପଣମାନେ ମୋର୍ ସାଥ ଦେବେ ବୋଲି ମୋର୍ ମାନେ ଆଶା। ତ ଚାଲୁନ୍, ବ୍ଲଗିଂ ଷ୍ଟାର୍ଟ କର୍ମା। ଏଦେ ଦେଖୁନ୍, ଆମେ ଚାଲି ଚାଲି ଯାଉଛୁଁ। ବେଶୀ ଦୂର ନାଇଁ, ସେ 2 କିଲୋମିଟର ହେବା, କିନ୍ତୁ ଚାଲବାର୍ ଡିସିଜନ୍ଟା ମୋର୍ ଥିଲା। ଯେନ୍ମାନେ ମୋର୍ ସାଙ୍ଗେ ଯାଉଛନ୍, ସେମାନେ ଟିକେ ଖରାପ ଲାଗିଥିଲା ତାଙ୍କୁ, ରିସ୍ମି ହେଇଥିଲେ, ତମେ ତ ଚାଲି ପାରସ, ଚାଲି ନେବ, ବିନା ଗାଡ଼ିରେ ଆମେ ଏତ୍କି ଦୂର ଯିମୁ ବୋଲିକରି। ଆଉ ଚାଲି ଚାଲି ଗଲେ ଟିକେ ଭଗବାନ ଶୁନବେ ବୋଲି ମୋର୍ ଆଶା ଥିଲା। ଟିକେ କଷ୍ଟରେ ଗଲେ ଭଗବାନ ଜଲ୍ଦି ଶୁନସନ୍। ତ ଦେଖୁନ୍, ଏଇଟା ରୋଡ଼ରେ ଆମେ ଚାଲି ଚାଲି ଯାଉଛୁଁ। ମୁଇଁ ଟିକେ ଫାଷ୍ଟ ଚାଲୁଛେଁ ତାକି ଜଲ୍ଦି ମୁଇଁ ପହଞ୍ଚିଯିମି ମନ୍ଦିର ନ ବୋଲି। ଆର୍ ସମସ୍ତେ ପଛାଡ଼ ଆଡ଼ୁ ହସୁଥିଲେ, ଦୌଡ଼ି ଦୌଡ଼ି ଭଗବାନ ପାଖକେ ଯିବାର ଇଚ୍ଛା ଅଛି ତମର ବୋଲିକରି ଛୁଆମାନଙ୍କର। ଏଇଟା ମୁଇଁ ଧୀରେ ଧୀରେ ଚାଲି ଚାଲି ଯାଉଛେଁ। ଇନ ଆଗ୍କେ ଗୋଟେ ଭଲ୍ ଜିନିଷଟେ ଆପଣଙ୍କୁ ଦେଖାମି। ଇନ ରଜାର ବନ୍ଧ ଏଇଟା ସାଇଡ଼୍ରେ ଅଛି, ଦେଖାମି ଆପଣଙ୍କୁ। ଦେଖୁନ୍, ଏଦେ ଆସିଗଲାନ। ଏବେ ଟିକେ ଯତ୍ନ ନାଇଁ ହେବା, ନହେଲେ ଆଗ ବହୁତ ସୁନ୍ଦର ଦେଖାଯାଉଥିଲା ଏଇ ଜାଗାଟା ଟିକେ। ଆଉ କିଏ ବେଶୀ ଲୋକ ୟୁଜ୍ ନାଇଁ କରବାର୍ ଯେହେତୁ ସଫାସୁତୁରା ନାଇଁ ରହିବାର୍। ବାକି ବହୁତ ପର୍ବପର୍ବାଣୀରେ ବନ୍ଧର ବହୁତ ୟୁଜ୍ ହେସି, ଯେନ୍ତାକି ଆମର୍ ଇ କାର୍ତ୍ତିକ ପୂର୍ଣ୍ଣିମା, ଦଶହରା, ଇ ଟାଇମ୍ ମାନଙ୍କୁ ଇ ବନ୍ଧର ବହୁତ ୟୁଜ୍ ହେସି, ଗାଧସନ୍ ବି ଲୋକମାନେ। ଆଉ ଦେଖୁନ୍, ଏଦେ ପୁଟୁସ୍ ଫୁଲ୍, ଆପଣମାନେ ଜାନିଥିବେ। ତ ଆମେ ମନ୍ଦିରର ପାସ୍କେ ଅଲମୋଷ୍ଟ ଆସିଗଲୁନ। ଆଉ ମୋର୍ ଟିକେ ଏଡ଼ି ଦରଦ ହେସି, ତ ଚାଲି ଚାଲି ଟିକେ ଏଡ଼ି ଦରଦ ହେଉଛେ ବୋଲି ମୁଇଁ ଟିକେ ସ୍ଲୋ ଚାଲୁଛେ ଏବେ। ଆଉ ଧୀରେ ଧୀରେ ଆମେ ଚାଲି ଚାଲି ଯାଉଛୁ। ଛୁଆମାନେ ମୋତେ ଟିକେ ସାଇଡ଼୍ରୁ ଗାଲି ଦଉଛନ୍, ଚାଲବାର୍ ଲାଗି କେତେ କଷ୍ଟ ହଉଛେ ବୋଲିକରି। ଏମିତି ପହଞ୍ଚି ଗଲୁନ ଆମେ ପୁରା ମନ୍ଦିର ପାସ୍କେ। ଇଟା ଘାଟ ଏ। ଇନ ସବୁ ଭସାବାର୍ ଲାଗି ବୋଇତ, କିଛି ପୂଜା ଫୁଲ୍, କିଛି ଜିନିଷ୍ ଇନକେ ହିଁ ଭସା ହେସି ଇଠାନେ। ଦେଖୁନ୍, ବହୁତ ବଡ଼ ବନ୍ଧ ଥିଲା, ଅଯତ୍ନିଆ ହେଇକରି ଏବେ ଅଲଗା ଦେଖାଯାଉଛେ, ବାକି ବହୁତ ସୁନ୍ଦର ଦିଶେ ଆଗ। ଏତେ ପୁରା ପାଖ୍କେ ପଲେଇ ଆସିଲୁନ। ଗାଈମାନେ ସାଇଡ଼୍ରେ ବହୁତ ସୁନ୍ଦର ରେଷ୍ଟ ନଉଛନ୍। ଆଜି ରୋଡ଼ ବହୁତ ଭିଡ଼ ଥିଲା।
ସକାଳୁ ସକାଳୁ ସମସ୍ତେ ମନ୍ଦିର ଲାଗି ଆସୁଥିଲେ ଆର୍ ରୋଡ଼ ବହୁତ ହି ଭିଡ଼ ଥିଲା। ଆଚ୍ଛା, ଆପଣମାନେ କହିବେ କିନ୍ତୁ ଯେ କେନ୍ ବ୍ଲଗିଂ ଆପଣ ଦେଖବାକେ ପସନ୍ଦ କରସନ୍। ଏଇଟା ନାଇଁ ଭାବୁନ୍ ଯେ ମୁଇଁ କୁକିଂଟା ଛାଡ଼ି ଦେଇଛେଁ। କୁକିଂ ତ ମୋର୍ ବେସ୍ ଏ, ବାକି ଟିକେ ଟିକେ ବ୍ଲଗିଂ କଲେ ଆପଣମାନଙ୍କର ସାଙ୍ଗେ ମୁଇଁ କ୍ଲୋଜର୍ ହେଇପାରମି। ଏଣ୍ଟ୍ରାନ୍ସ ଆସିଗଲା ମନ୍ଦିରର, ଦେଖୁନ୍, ପହଞ୍ଚିଗଲି ନା ଏଣ୍ଟ୍ରାନ୍ସ ପାଖକେ। ଆଉ ଏଠାନେ ଆମେ ଟିକେ ଭୋଗ ରାଗ ଘିନମୁ। ଦେଖିଥିବେ, ମୁଇଁ ଖାଲି ହାତେ ଆସିଛେ। ଏଠାନେ ସବୁ ମିଲିଯାଏସି, ଆପଣ ଯାହା ଦରକାର ମନ୍ଦିରକେ ଯିବାର୍ ଲାଗି ବୋଇଲେ ସବୁ ମିଲିଯାଏସି। ଏଇଟା ମୁଇଁ ନଡ଼ିଆ ବାଛୁଥିଲି, ପାଏନ୍ ଅଛେ କି ନି ବୋଲିକରି। ଏଟା କେଲା, ନଡ଼ିଆ, ଦୀପ, ଧୂପକାଠି ଆଉ ଗୁରସ୍ ଆଉ ବେଲପତର 108ଟା। ଏଟା ମୁଇଁ ଏଠାନୁ ସବୁ ନେମି। ଆଜିକାଲି ତ ସବୁ ଗଛ ଫଛ ପତର ତୁଲବାର ବହୁତ ଅସୁବିଧା ବୋଲେ ଏଠାନେ ସବୁ ଆପଣଙ୍କୁ ମିଳିଯିବା ଯାହା ଚାହିଁବେ। ମନ୍ଦିର ଆସିଲେ ମାନେ ଆଉ କିଛି ଟେନସନ୍ ନାଇଁନ ଆପଣଙ୍କୁ। 104 ଟଙ୍କା ମାତ୍ର ନେଇଥିଲା ଆଉ ସବୁ ଜିନିଷ ମୋତେ ମିଳିଯାଇଥିଲା। ମୁଇଁ ଆପଣଙ୍କୁ ଜାଗାର ନାଁ ନାଇଁ କହିବାର୍ ଯେ ଆପଣମାନେ କନଫ୍ୟୁଜ୍ ହେଉଥିବେ। ଏଇଟା ଭବାନୀପାଟଣାର ଶିବ ମନ୍ଦିର। ଆଣ୍ଟି କେନୁ ବ୍ଲଗିଂ କରୁଛନ୍ ବୋଲି ଆପଣମାନେ ଟିକେ ଯଦି କନଫ୍ୟୁଜ୍ ହେଉଛନ୍ ବୋଲେ ଏଇଟା ଭବାନୀପାଟଣାର ଶିବ ମନ୍ଦିର ଆଉ ବହୁତ ପ୍ରତ୍ୟକ୍ଷ ମନ୍ଦିର। ଗୁରସ୍ ବି ମିଳିଗଲା ମୋତେ, ଦେଖୁନ୍। ଘରକେ ଯେନ୍ ଗୁରସ୍ ଆଏସି ସେଟା ଟିକେ ଡେରି ହେସି, ତ ମୁଇଁ ଏଠାନୁ ସବୁ ହେଥିର୍ଲାଗି ନେଇଯିମି ବୋଲି ମୁଇଁ ଖାଲି ହାତେ ଆସିଥିଲି। ଆଉ ଏବେ ପ୍ରଭୁଙ୍କର ଦର୍ଶନ କର୍ମା, ଭଗବାନକେ ବିନତି କର୍ମା ସୁଖ ଶାନ୍ତି ଲାଗି। କରିବନ୍ ମୁଇଁ ଏଇଟା ବହୁତ ଦିନର ପରେ ମନ୍ଦିର ଆସିଛେ, 6-7 ମାସ ପରେ। ଆଉ ମା ଖରାପ ହେଲା ପରେ ତ ବିଲକୁଲ ମନ୍ଦିର ହିଁ ନାଇଁ ଯାଇ। ଦେଖୁନ୍, ଏବେ ଭିତରକେ ଯିମା। ବହୁତ ଶାନ୍ତି ମିଲ୍ସି ମନ୍ଦିରକେ ଆସିଲେ। ଲାଗ୍ସି ଯେ ଭଗବାନ ସବୁ ଦୁଃଖ ଆମର୍ ନେଇଗଲେ। ଗୋଟେ ନିଜନୁ କିଏ ବଡ଼ ଲୋକକେ କିଛି କହିନେଲେ ଯେନ୍ତା ନିଜର ଜୀବନ ହାଲକା ଲାଗ୍ସି, ସେନ୍ତା ଭଗବାନକେ ନିଜର ଦୁଃଖ ଜନେଇ ନେଲେ ପୁରା ନିଜକେ ହାଲକା ଲାଗ୍ସି। ସବୁ ମଣିଷ ନିଜର ଟେନସନ୍ ଆନିକରି ଭଗବାନକେ ହିଁ ଦେଇନେସନ୍ ଆଉ ଶାନ୍ତି ଲାଗ୍ସି। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଏ। ଇନ ବହୁତଟେ ଭଗବାନଙ୍କର ଛୋଟ ଛୋଟ ମନ୍ଦିର ଭିତରେ ଅଛେ। ଦେଖିବେ, କେନ୍ସି ବି ମନ୍ଦିରକେ ଆପଣ ଢୁକବେ ଯେନ୍ତା ବହୁତ ତୃପ୍ତି ଆଉ ଶାନ୍ତି ମିଲ୍ସି। ଯେତେ ଖରା ତରା ଯାଏଁ କଷ୍ଟରେ ଯାଉନ୍, ଗୋଟେ ଅଲଗା ଶାନ୍ତି ମିଲ୍ସି, ଗୋଟେ ଅଲଗା ମାନେ ସୁଖର ଅନୁଭବ ହେସି। ଯେନ୍ତାକି ମାର୍ କୁଲେ ଶୋଇ ନେଲେ ଯେନ୍ତା ଗୋଟେ ଛୁଆକେ ଶାନ୍ତି ଲାଗ୍ସି, ପ୍ରଭୁଙ୍କର ପାସ୍କେ ଆସିଲେ ହେନ୍ତା ଗୋଟେ ତୃପ୍ତି ଆଉ ଶାନ୍ତି ମିଲ୍ସି। ବହୁତଟେ ଦେବାଦେବୀ ଅଛନ୍ ଇନ। ମା ଦୁର୍ଗାଙ୍କର ମନ୍ଦିର। ଜଷ୍ଟ ତାର ବ୍ୟାକ୍ ସାଇଡ଼୍ରେ ଆମ ଶିବ ମହାପ୍ରଭୁ ମନ୍ଦିରଟା। ମୋତେ ଖରାପ ଲାଗୁଥିଲା ମନ୍ଦିରନ ସୁଟିଂ କରାବାର୍ ଲାଗି, ବାକି ମୋର୍ ବ୍ଲଗିଂଟା ମନ୍ଦିରନୁ ହିଁ ଷ୍ଟାର୍ଟ କର୍ମି ମୁଇଁ, ମୋର୍ ଇଚ୍ଛା ଥିଲା, ତାକି ପ୍ରଭୁର ଆଶୀର୍ବାଦ ବି ମିଲ୍ବା ଆଉ ଗୋଟେ ଶାନ୍ତିମୟ ବ୍ଲଗିଂ ମୋର୍ ଷ୍ଟାର୍ଟିଂରେ ହେବା। ହଡ଼ବଡ଼ିରେ ମୁଇଁ ଶାଢ଼ୀ ନାଇଁ ପିନ୍ଧି, ମୁଇଁ ବହୁତ କମ୍ ଶାଢ଼ୀ ପିନ୍ଧସି, ଫଟାଫଟ କାମ କରି ହେସି ଡ୍ରେସ୍ କି ନାଇଟିରେ। ତ ହଡ଼ବଡ଼ିରେ ମୁଇଁ ଶାଢ଼ୀ ନାଇଁ ପିନ୍ଧି ଆଉ ଡ୍ରେସ୍ ପିନ୍ଧିକରି ପଲେଇଥିଲି। ଆକ୍ଚୁଆଲି ଶାଢ଼ୀ ପିନ୍ଧିକରି ମୁଇଁ ଯିବାର୍ କଥା, ଯେହେତୁ ମନ୍ଦିରକେ ଯାଉଛେ। କିଛି ଆପଣ ମାଇଣ୍ଡ ନାଇଁ କରବେ। ଭଗବାନଙ୍କର ଛୁଆ ଆଉ ଭକ୍ତି ମନେ ନେଇକରି ଗଲେ ହେତ୍କି କାଫି ଏ ଆମର୍ ଲାଗି। ଆଉ ମନ୍ଦିରର ଗେଟ୍ ବନ୍ଦ ଥିଲା। ଗେଟ୍ ମାନେ ଗେଟ୍ ତ ଖୋଲା ଥିଲା, ପ୍ରବେଶ ଦ୍ୱାର ବନ୍ଦ ଥିଲା। ଆମକୁ ଆଗକେ ଯାଇ ନାଇଁ ଯାଉଥାଇ କରୋନା ପ୍ରୋଟୋକଲ୍ସ ଲାଗି। ସେମାନେ ବି ରୁଲ୍ ଅପନଉଛନ୍ ଆର୍ ଆମେ ବି ସେଟାକେ ନାଇଁ ଭାଙ୍ଗବାର୍ କଥା। ଦେଖୁନ୍, ବଡ଼ ବଡ଼ ଲିସାନ୍ ଦୁଇଟା ଅଛେ। ଏଟା ଯେତେବେଲେ ଆରତି ହେସି ବହୁତ ସୁନ୍ଦର ବଜାସନ୍ ଆର୍ ବହୁତ ଭଲ୍ ଲାଗ୍ସି।
ତ ଚାଲୁନ୍, ମୁଇଁ ପୁରା ମନ୍ଦିର ପରିକ୍ରମା ଆପଣମାନଙ୍କୁ କର୍ମି, ଆପଣମାନେ ଧୀରେ ଧୀରେ ଏନ୍ଜୟ କରୁନ୍। ତ ପୂଜା ପାଠ ସବୁ ସରିଗଲା ଆଉ ଭଗବାନ ମୁଇଁ ଏଇଟା ଆଜିର ବିଦାୟ ନଉଛେଁ ଆଉ ସିଧା ଘରକେ ଯିମା। ଆଜି ଶୁକ୍ରବାର ବି ଥିଲା, ତ ମୋର୍ ସନ୍ତୋଷୀ ମା ପୂଜା କର୍ସି ମୁଇଁ ଛୁଆ ବେଲୁ, ମୋର୍ ମା କରୁଥିଲେ, ତାପରେ ମୁଇଁ କରୁଛେଁ। ତ ଘରକେ ଯାଇକରି ସନ୍ତୋଷୀ ମା ପୂଜା ବି କରିଦେମା ଆଉ ଫଟାଫଟ ଗୋଟେ ସୁପର ସାଧା କିଛି କରିକରି ଆଜି ଖାଏମା ଆଉ ଏନ୍ଜୟ କର୍ମା। ମା ବାପାମାନଙ୍କୁ ଦେଖାମି ମୁଇଁ କାଣା କାଣା ବନାମି ଯେ। ଟିକେ ଟାୟାର୍ଡ଼ ଲାଗୁଛେ ଆଉ ଚାଲିକରି ଯିବାଟା ଟିକେ ଡର ଡର ଲାଗୁଛେ, ଏତ୍କି ଦୂର ଫେର୍ ଚାଲିକରି ଯିବାଟା ବୋଲିକରି। ଆଉ ସାଇଡ଼୍ରୁ ଛୁଆମାନେ ଯେ ମୋତେ ଗାଲି ଦଉଛନ୍, ଏବେ ତମେ ଚାଲିକରି ଯାଅ, ଆମେ ଗାଡ଼ି କରି କରି ଯିବୁ ନ ବୋଲୁଛନ୍। ଆଉ ବହୁତ ମୋର୍ ଇଚ୍ଛା ଥିଲା କିଛି ଘରୁ ବନେଇକିରି ଆନ୍ମି ଆରି ଭିକାରୀମାନଙ୍କୁ କିଛି ଖାଇବାକେ ଦେମି ବୋଲି, କିନ୍ତୁ ନାଇଁ ହେଇପାରିଲା। ଏବେ ଦେଖୁନ୍, ମୁଁ ଘରକେ ଆସିଲି, ପୁରା ପହଞ୍ଚିଗଲି, 10 ମିନିଟ୍ ବସଲି ଆଉ।
ଆଉ ରାନ୍ଧବାର୍ ଷ୍ଟାର୍ଟ କରିଦେଲି। ଏଇଟା କ୍ଷୀରି ବନଉଛେଁ। କ୍ଷୀରିରେ ଏଇଟା ଲାଷ୍ଟ ଆଡ଼ିକେ ମିଲ୍କ ମେଡ଼୍ ମୁଇଁ ଆଡ଼୍ କରୁଛେଁ। ବହୁତ ଟେଷ୍ଟି ଥିଲା କ୍ଷୀରି, ବହୁତ ହି ବଢ଼ିଆ ଥିଲା। ତାର କଲର୍ନୁ ଆପଣମାନେ ଇମାଜିନ୍ କରିପାରୁଥିବେ। ଆପଣମାନେ ଯଦି ଚାହିଁବେ, ମୁଇଁ ଏଥିର୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ପୁରୀଟା ମୋର୍ ଝିଅ ବନେଇଥିଲା, ଯେହେତୁ ଘରେ ଅଛି, ଏବେ ଆସିଛେ। ଆଉ ଏଇଟା ଗାଜର ହାଲୁଆ ବି ଝିଅ ବନେଇଥିଲା। ଆଉ ଦେଖୁନ୍, ଏଇଟା ଆଗର ଦିନ ବନେଇ ଦେଇଥିଲୁ ଆଉ ଫ୍ରିଜରେ ରଖିଦେଇଥିଲୁ। ତାର ଆରେ ଦିନ ଏଇଟା ବର୍ଫି କାଟିକରି ଆମେ ଖାଇଥିଲୁ। ଏଇଟା ସିମ୍ପଲ୍, ଟିକେ ଜିରା ଆଉ ଟିକେ ମିର୍ଚା ଗୁଣ୍ଡ ଆଉ ଗରମ ମସଲା ଦେଇକରି, ନୁନ୍ ହଳଦୀ ଦେଇକରି ଏଇଟା ଆଲୁ ଭର୍ତ୍ତା କରିଦେଇଛେ। ବେଶୀ କିଛି ନାଇଁ କରି। ମୁଇଁ ମନ୍ଦିରନୁ ଆସିଲି। ମନ୍ଦିରନୁ ଆସିଲା ପରେ ମୁଇଁ ଟିକେ ଖାଇବା ରେଡ଼ି କଲି ଆଉ ସିମ୍ପଲ୍ ଖାନା ବନେଇଛେ ଆଜି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଏ। ତ ମୁଇଁ ଆଜି କାଣା କାଣା ଖାଉଛେ ଆପଣମାନଙ୍କୁ ଦେଖାଉଛେଁ, ଆର୍ ଆପଣମାନେ ମୋର୍ ସାଙ୍ଗେ ବସୁନ୍ ଆର୍ ଇ ଖାଦ୍ୟକେ ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ଫାଷ୍ଟ କ୍ଷୀରି ବନେଇଛେଁ ଆଉ ଏଇଟା ଆଲୁ ଭର୍ତ୍ତା ସିମ୍ପଲ୍, ବିନା ପିଆଜ ଲେସୁନରେ ବନେଇଛେ। ଏଇଟା ଗାଜର ହାଲୁଆ। ଆପଣମାନେ ଭାବୁଥିବେ ଯେ ଏଇଟା ଟିକେ ଅରେଞ୍ଜ କଲର୍ କେନ୍ତା ଆସୁଛେ ବୋଲି। ଏବେ ଯେନ୍ ଫ୍ରେଶ୍ ଗାଜର ମାନେ ଆସୁଛେ, ଟିକେ ରେଡ଼୍ କଲର୍ ନାଇଁ ଆସବାର୍, ସେଥିର୍ଲାଗି ତାର ମୁଇଁ କଲର୍ ଆଡ଼୍ ନାଇଁ କରି, ହେଥିର୍ଲାଗି ତାର କଲର୍ ଏନ୍ତା ଅଛି। ବାକି ଟେଷ୍ଟ ନିହାତି ଭଲ୍ ଥିବା। ଆଉ ତିନିଟା ପୁରୀ। ତ ଚାଲୁନ୍ ଏନ୍ଜୟ କର୍ମା ଖାନାକେ। ଆପଣମାନେ ମୋର୍ ସାଙ୍ଗେ ମିଶିକରି ଏନ୍ଜୟ କରୁନ୍। ଫାଷ୍ଟ ବାଇଟ୍ ଆପଣମାନଙ୍କର ଲାଗି, ଯେହେତୁ ଏଇଟା ମୋର୍ ଫାଷ୍ଟ ବ୍ଲଗିଂ ଏ କ୍ଷୀରି ସାଙ୍ଗେ, ତ ଏଇଟା ଫାଷ୍ଟ ବାଇଟ୍ ଆପଣମାନଙ୍କର ଲାଗି। ବହୁତ ଟେଷ୍ଟି ହେଇଛେ। ଆଉ ନେକ୍ସଟ ବ୍ଲଗିଂ ତକ୍ ଫେର୍ ୱେଟ୍ କରୁନ୍।